ଚାଲନ୍ତୁ ଆମେ ଦେଖିବା ଆଜି ମୋତେ ଦୀପାବଳିରେ କ'ଣ ଗିଫ୍ଟ ମିଳିଛି। ଏଇ ଏମିତି ଗୋଟେ ଗିଫ୍ଟ ବୋଧେ 2 ବର୍ଷ ତଳେ ମିଳିଥିଲା। Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ତ ଆଜି ସକାଳୁ ସକାଳୁ ବ୍ଲଗ୍ ଆଣିଛି ଭାରି, ବାସ୍ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ସକାଳୁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋ ଦୀପାବଳି ଗିଫ୍ଟ। ପ୍ରକୃତରେ 2 ବର୍ଷ ପରେ ଏଇ ଗିଫ୍ଟ ସେମାନେ ମୋତେ ଦେଇଛନ୍ତି। ତ ଚାଲନ୍ତୁ ଫଟାଫଟ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ୱାଓ, ଦେଖନ୍ତୁ ସରପ୍ରାଇଜ୍ ଗିଫ୍ଟ। ତ 2 ବର୍ଷ ତଳେ ମୁଁ ବର୍ତ୍ତମାନ ଯେଉଁ ମୋବାଇଲରେ ଆପଣମାନଙ୍କ ସହିତ ସୁଟିଂ କରୁଛି, ଦେଖାଉଛି, ସେ ମୋବାଇଲ ମୋର 2 ବର୍ଷ ତଳେ ଏମିତି ଗୋଟେ ଦୀପାବଳିରେ ଆସିଥିଲା, ଧନତେରସ ବେଳକୁ। ତ ଏଇଟା ସେ ମୋ ଦୀପାବଳି ଗିଫ୍ଟ ଏ ବର୍ଷର। 2 ବର୍ଷ ପରେ ମିଳୁଛି ଏମିତି ଗୋଟେ ଗିଫ୍ଟ। ଏ ତ ପୁଅର ଆପଣମାନେ ଦେଖିଥିବେ, ତା ବାର୍ଥଡ଼େ ପାଇଁ ଆଗୁଆ ମାନେ ବାପା ବୋଉ ଆମେ ମିଶିକି ଗୋଟେ ଦେଇ ଦେଇଥିଲୁ ତାକୁ। ତ ଏଇଟା ସ୍ପେଶିଆଲି ଆସିଛି ମୋ ପାଇଁ ଖାଲି। ତ ମୋର ଗୋଟେ ମୋବାଇଲ ହେଲାଠୁ ଅସୁବିଧା ଟିକେ ହେଉଛି ସୁଟିଂ ପାଇଁ, ସବୁଠିକି ପୁରା ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ ଆଉ ଡେରି କରିବାନି। ଏଇଟା ହେଉଛି ମୋର ଓପୋ A16। ଦେଖନ୍ତୁ, ଚାଲନ୍ତୁ ଫଟାଫଟ ଅନବକ୍ସିଂ କରିବା। ଘରେ ବହୁତ ସାରା ପୁଣି କାମ ବି ଅଛି, ଆମେ ତାକୁ କାମ ବି ସାରିବାକୁ ପଡ଼ିବ। ଆରେ ବା, ଏଥିରେ ବି ଗୋଟେ ମାନେ ଗୋଟେ କଭର, ହଁ ବାସ୍, ଏଥିରେ ବି ଏମିତି ଗୋଟେ ସିଲିକନ୍ ଅଛି। ତ ଓପୋ, ମୋର ବି ଓପୋ, ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା ବି ମୋର ଓପୋ। ଆଉ ଟିକେ ଓପୋଟା ମୋତେ ତା କ୍ୟାମେରା କ୍ୱାଲିଟିଟା ପ୍ରତି ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଓପୋଟା ଟିକେ ବେଶୀ ପ୍ରିଫର୍ କରେ। ତ ଏଇଟା ତା କଭରଟା ଦେଇଛି। ଦେଖନ୍ତୁ, ଏଥିରେ ବି ଇୟର କର୍ଡ଼ ହିଁ ନାହିଁ, ଏମିତି ଚାର୍ଜର ଆସି ଚାର୍ଜିଂ। ଆଉ ଇଏ ଦେଖନ୍ତୁ, ଆଉ ଏଇଟା ହେଲା ମୋବାଇଲଟା। ତାକୁ ଦେଖନ୍ତୁ, ପୁରା ସିଲ୍ ହେଇକି ଅଛି। ସେ ଖାଲି ଚେକ୍ କରିବେ ବୋଲି ବୋଧେ ଖୋଲିକି ଆଣିଛନ୍ତି, ବାସ୍ ମୋତେ ଥୋଇଥିଲେ। ଆଉ ସକାଳୁ ସକାଳୁ ମୋତେ ଧରେଇଦେଲେ, କହିଲେ ନିଅ ତମ ଗିଫ୍ଟ। ତ ମୁଁ ଆଉ ମାନେ ସାଙ୍ଗେ ସାଙ୍ଗେ କହିଲି ଯାଉଛି ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ପୁରା ବାଛି ବାଛି ଆମ ମା ପୁଅଙ୍କ ପାଇଁ ଆଣିନାହାନ୍ତି ଗୋଟେ, ଆଉ କ'ଣ। ଏଇଠି ଦେଖନ୍ତୁ, ସେଟା ବେଳକୁ ମୁଁ ଯାଇଥିଲି, ଏଇଟା ବେଳକୁ ସେ ତାଙ୍କ ନିଜ ଚଏସ୍ରେ ଆଣିଛନ୍ତି। ଏଠି ଦେଖନ୍ତୁ, ଏଟା ବି ସେଇ 4 GB ଆଉ ର୍ୟାମ୍ ଆଉ 64 GB ସେତିକି ହିଁ ଆଣିଛନ୍ତି। ଚାଲନ୍ତୁ, ପୁରା ତାକୁ ପୁଣି ମାନେ ତାର ସେଟଅପ୍ କରିବାକୁ ପଡ଼ିବ। ଏ କିଛି ବି ନାହିଁ, ଦେଖନ୍ତୁ ପୁରା ଏଇଠି ଖାଲି ଜଷ୍ଟ ମୁଁ ଅନ୍ ମାନେ ଚିପିଦେଲାଠୁ ଏଠି ଅନ୍ କ'ଣ କେମିତି କରିକି ଆଣିଥିଲି, ଏତିକି ଆସୁଛି ଏଇଠି। ଚାଲନ୍ତୁ, ମୋର ତ ପୁରା ସତରେ ହାପି ଦିୱାଲି ହେଇଗଲା।